ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟା ନେଇକରି ଆସିଛି ଗୋପବନ୍ଧୁଙ୍କ ବିଷୟରେ। ଚାଲନ୍ତୁ ଶୁଣିବା। ଭୋକିଲାକୁ ଅନ୍ନଦାନ। ଥରେ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ବନ୍ଧୁମାନଙ୍କ ସହିତ ଏକ ଭୋଜିର ଆୟୋଜନ କରିଥାନ୍ତି। ସେମାନେ ବଜାରରୁ ଯାଇ ସଉଦା ସବୁ କିଣି ଆଣିଲେ ଏବଂ ଭୋଜି ଆରମ୍ଭ କଲେ। ରୋଷେଇ ଶେଷ ହେଲା। ବନ୍ଧୁମାନଙ୍କ ସହିତ ଗୋପବନ୍ଧୁ ଖାଇ ବସିଥାନ୍ତି। ସମସ୍ତଙ୍କୁ ସମାନ ଭାବରେ ସବୁ ଜିନିଷ, ଭାତ ତରକାରୀ ବଣ୍ଟା ଯାଇଥାଏ। ଏହି ସମୟରେ ବାହାରୁ ଜଣେ ଭିକାରୀର ଡାକ ଶୁଭିଲା, "ଆଜ୍ଞା, 2 ଦିନ ହେଲା କିଛି ଖାଇନାହିଁ, ଖାଇବାକୁ ଗଣ୍ଡେ ମିଳୁ।" ଖାଇ ବସିଥିବା ସାଙ୍ଗମାନେ କେହି ହେଲେ ଭିକାରୀର କଥାକୁ କର୍ଣ୍ଣପାତ କଲେ ନାହିଁ, କିଛି ବି ଶୁଣିଲେନି। ନିଜେ ନିଜର ଖାଦ୍ୟ ଖାଇବାରେ ଲାଗି ପଡ଼ିଲେ। କିନ୍ତୁ ଗୋପବନ୍ଧୁ ଆଉ ଥୟ ଧରି ରହିପାରିଲେ ନାହିଁ ସେଠି। ତାଙ୍କ ପାଟିକୁ ଖାଇବା ଗଲା ନାହିଁ। ସେ ସଙ୍ଗେ ସଙ୍ଗେ ପତ୍ର ସହିତ ସମସ୍ତ ଖାଦ୍ୟକୁ ନେଇ ଭିକାରୀଟି ପାଖରେ ଥୋଇ ଦେଇ ଖାଇବାକୁ କହିଲେ ତାକୁ। ଭିକାରୀଟି ଆନନ୍ଦରେ ଖାଇବାରେ ଲାଗିଲା। ତାଙ୍କ ପାଖରେ ବସି ଗୋପବନ୍ଧୁ ନିଜ ଲୁଗା କାନିରେ ତାଙ୍କୁ ବିଞ୍ଚି ଦେଉଥାନ୍ତି। ଭିକାରୀଟିର ଅବସ୍ଥା ଦେଖି ଆଖିରୁ ଲୁହ ଗଡ଼ଉଥାନ୍ତି ସେ। ଏଭଳି ଦୃଶ୍ୟ ଦେଖି ସମସ୍ତେ ନିଜ ନିଜର ଦୋଷ ଜାଣିପାରିଲେ। ବନ୍ଧୁମାନେ ଗୋପବନ୍ଧୁଙ୍କର ଉଦାରତା ନିକଟରେ ଲଜ୍ଜିତ ହେଲେ। ସତରେ ସତରେ ଭୋକିଲାର ପେଟ ବୁଝିପାରିଲେ ହିଁ ଆମେ ପ୍ରକୃତ ମଣିଷ।